ମଧ୍ୟପ୍ରାଚ୍ୟରେ ଆମେରିକା ଶକ୍ତିଶାଳୀ ନୌସେନାର ଉପସ୍ଥିତି ଇରାନ ଉପରେ ଆକ୍ରମଣ ଆଶଙ୍କାକୁ ବେଶୀ ମାତ୍ରାରେ ବଢ଼ାଇ ଦେଇଛି। ତେବେ ଯାହା ସୂଚନା ଆସୁଛି, ଉପକୂଳଠାରୁ ଅଳ୍ପ କିଛି ଦୂରରେ ଆମେରିକା ପରମାଣୁ ଅସ୍ତ୍ର ସହିତ ସଜ୍ଜିତ ଶକ୍ତିଶାଳୀ ଆବ୍ରାହମ ଲିଙ୍କନ ଏବଂ ଅନ୍ୟ କ୍ଷେପଣାସ୍ତ୍ର ନିକ୍ଷେପକାରୀ ବର୍ତ୍ତମାନ ସମୟରେ ଯୁଦ୍ଧ ଜାହାଜ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭଳି ସ୍ଥିତି, ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ସାରିଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ କୌଣସି ପ୍ରକାର ପ୍ରୟାସ ହେଉଥିବା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଜାତିସଂଘ ମଧ୍ୟ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ। ଏଠି ପ୍ରଶ୍ନ ଆସୁଛି, ଜାତିସଂଘ କାହିଁକି ଚୁପ୍ ବସୁଛି? ଯଦି ନାଟୋ ଏକାଠି ହୋଇପାରୁଛି, ଏଭଳି ଏକ ନିଷ୍ପତ୍ତି ନିଆଯାଇପାରୁଛି, ତାହେଲେ ଜାତିସଂଘ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପୁରା ପ୍ରସ୍ତୁତ ହୋଇସାରିଛି। ପୁରା ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆମେରିକା, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଟାରିଫ ପରେ ଟାରିଫ ଲଗାଉଛନ୍ତି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏକ ଅସ୍ଥିରତା ଭଳି ସ୍ଥିତି ଉପୁଜି ସାରିଛି। କୌଣସି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ କିନ୍ତୁ ଅନ୍ୟପଟେ ଇରାନ ରହୁଛି। ପ୍ରତି ଆକ୍ରମଣ କରିବା ପାଇଁ ଖାମନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍ଥଳ, ଜଳ, ଆକାଶପଥ ସବୁଠି ଜବାବ ଦିଆଯିବ, ଇଏ କଥା ସ୍ପଷ୍ଟ ଭାବରେ ଖାମନେଇ କହିସାରିଛନ୍ତି। ସ୍ଥଳ, ଜଳ, ଆକାଶପଥରେ ଆମେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ଆକ୍ରମଣ କରିବ ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକା ଶକ୍ତିଶାଳୀ ନୌସେନାର ଉପସ୍ଥିତି ଇରାନ ଉପରେ ଆକ୍ରମଣ ଆଶଙ୍କାକୁ ବେଶୀ ମାତ୍ରାରେ ବଢ଼ାଇ ଦେଇଛି। ତେବେ ଯାହା ସୂଚନା ଆସୁଛି, ଉପକୂଳଠାରୁ ଅଳ୍ପ କିଛି ଦୂରରେ ଆମେରିକା ପରମାଣୁ ଅସ୍ତ୍ର ସହିତ ସଜ୍ଜିତ ଶକ୍ତିଶାଳୀ ଆବ୍ରାହମ ଲିଙ୍କନ ଏବଂ ଅନ୍ୟ କ୍ଷେପଣାସ୍ତ୍ର ନିକ୍ଷେପକାରୀ ବର୍ତ୍ତମାନ ସମୟରେ ଯୁଦ୍ଧ ଜାହାଜ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭଳି ସ୍ଥିତି, ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ସାରିଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ କୌଣସି ପ୍ରକାର ପ୍ରୟାସ ହେଉଥିବା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଜାତିସଂଘ ମଧ୍ୟ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ। ଏଠି ପ୍ରଶ୍ନ ଆସୁଛି, ଜାତିସଂଘ କାହିଁକି ଚୁପ୍ ବସୁଛି? ଯଦି ନାଟୋ ଏକାଠି ହୋଇପାରୁଛି, ଏଭଳି ଏକ ନିଷ୍ପତ୍ତି ନିଆଯାଇପାରୁଛି, ତାହେଲେ ଜାତିସଂଘ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପୁରା ପ୍ରସ୍ତୁତ ହୋଇସାରିଛି। ପୁରା ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆମେରିକା, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଟାରିଫ ପରେ ଟାରିଫ ଲଗାଉଛନ୍ତି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏକ ଅସ୍ଥିରତା ଭଳି ସ୍ଥିତି ଉପୁଜି ସାରିଛି। କୌଣସି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ କିନ୍ତୁ ଅନ୍ୟପଟେ ଇରାନ ରହୁଛି। ପ୍ରତି ଆକ୍ରମଣ କରିବା ପାଇଁ ଖାମନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍ଥଳ, ଜଳ, ଆକାଶପଥ ସବୁଠି ଜବାବ ଦିଆଯିବ, ଇଏ କଥା ସ୍ପଷ୍ଟ ଭାବରେ ଖାମନେଇ କହିସାରିଛନ୍ତି। ସ୍ଥଳ, ଜଳ, ଆକାଶପଥରେ ଆମେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ଆକ୍ରମଣ କରିବ ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକା ଶକ୍ତିଶାଳୀ ନୌସେନାର ଉପସ୍ଥିତି ଇରାନ ଉପରେ ଆକ୍ରମଣ ଆଶଙ୍କାକୁ ବେଶୀ ମାତ୍ରାରେ ବଢ଼ାଇ ଦେଇଛି। ତେବେ ଯାହା ସୂଚନା ଆସୁଛି, ଉପକୂଳଠାରୁ ଅଳ୍ପ କିଛି ଦୂରରେ ଆମେରିକା ପରମାଣୁ ଅସ୍ତ୍ର ସହିତ ସଜ୍ଜିତ ଶକ୍ତିଶାଳୀ ଆବ୍ରାହମ ଲିଙ୍କନ ଏବଂ ଅନ୍ୟ କ୍ଷେପଣାସ୍ତ୍ର ନିକ୍ଷେପକାରୀ ବର୍ତ୍ତମାନ ସମୟରେ ଯୁଦ୍ଧ ଜାହାଜ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭଳି ସ୍ଥିତି, ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ସାରିଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ କୌଣସି ପ୍ରକାର ପ୍ରୟାସ ହେଉଥିବା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଜାତିସଂଘ ମଧ୍ୟ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ। ଏଠି ପ୍ରଶ୍ନ ଆସୁଛି, ଜାତିସଂଘ କାହିଁକି ଚୁପ୍ ବସୁଛି? ଯଦି ନାଟୋ ଏକାଠି ହୋଇପାରୁଛି, ଏଭଳି ଏକ ନିଷ୍ପତ୍ତି ନିଆଯାଇପାରୁଛି, ତାହେଲେ ଜାତିସଂଘ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ପୁରା ପ୍ରସ୍ତୁତ ହୋଇସାରିଛି। ପୁରା ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆମେରିକା, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଟାରିଫ ପରେ ଟାରିଫ ଲଗାଉଛନ୍ତି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏକ ଅସ୍ଥିରତା ଭଳି ସ୍ଥିତି ଉପୁଜି ସାରିଛି। କୌଣସି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ କିନ୍ତୁ ଅନ୍ୟପଟେ ଇରାନ ରହୁଛି। ପ୍ରତି ଆକ୍ରମଣ କରିବା ପାଇଁ ଖାମନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍ଥଳ, ଜଳ, ଆକାଶପଥ ସବୁଠି ଜବାବ ଦିଆଯିବ, ଇଏ କଥା ସ୍ପଷ୍ଟ ଭାବରେ ଖାମନେଇ କହିସାରିଛନ୍ତି। ସ୍ଥଳ, ଜଳ, ଆକାଶପଥରେ ଆମେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ଆକ୍ରମଣ କରିବ ଇରାନ।